ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ଗାଁକୁ ଚାଲ ଅଭିଯାନ କର୍ମଶାଳା ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁଙ୍କ ସଭାପତିତ୍ୱରେ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକସ୍ଥିତ ରାଜସ୍ୱ ଡାକ ବଙ୍ଗଳା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ରାଜ୍ୟ ଉପସଭାନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କର୍ମଶାଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପ୍ରତ୍ୟେକ ଘରକୁ ଯାଇ ବିଶେଷ କରି ମହିଳା, ଯୁବକ, ଲାଭାର୍ଥୀ ଏବଂ କୃଷକ ଏହି ଚାରୋଟି ପ୍ରମୁଖ ବର୍ଗଙ୍କ ପାଇଁ ମୋଦି ସରକାରଙ୍କ ଯାହା ଯୋଜନା ରହିଛି, ଏଥିମଧ୍ୟରୁ ବହୁତ ଯୋଜନା ଓଡ଼ିଶାରେ ଅଣ ବିଜେପି ସରକାର ଥିବା ହେତୁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଏହାକୁ ପହଞ୍ଚାଇବାର କାମ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ କ'ଣ କ'ଣ ଯୋଜନା ରହିଛି ଏବଂ ଏହି ଯୋଜନାଗୁଡ଼ିକ ଦ୍ୱାରା ଲୋକମାନେ କିଭଳି ଉପକୃତ ହୋଇପାରିବେ, ତାକୁ ନେଇ କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ମତଦାତା ପାଖରେ ପହଞ୍ଚିବୁ। ଏଣୁ ଏହାର ବିସ୍ତୃତ ଯୋଜନା ସହ ପ୍ରଶିକ୍ଷଣ ଦେଇଥିଲେ ରାଜ୍ୟ ଉପସଭାନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ଆଗକୁ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟୀ ହେବା ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଓଡ଼ିଶାରେ ବିକାଶର ରଥ ଯେଉଁଭଳି ଭାବେ ଅଟକି ଯାଇଛି, ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ବିକଶିତ ଓଡ଼ିଶାରେ ପରିଣତ ହୋଇପାରିବ ବୋଲି ସେଥିପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଗାଁକୁ ଚାଲ ଅଭିଯାନ କର୍ମଶାଳାରେ ପ୍ରଶିକ୍ଷଣ ଦିଆଯାଇଛି। ଏହାପରେ ପରେ ଗତ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଏକ ସର୍ବଭାରତୀୟ ଝୋଟି ପ୍ରତିଯୋଗିତା ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ମହାନଗର ଖୋଡ଼ାସିଂର ମାନସୀ ଦାସ ଏହି ଝୋଟି ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ଷଷ୍ଠ ସ୍ଥାନରେ ରହିଥିଲେ। ଏଥିପାଇଁ ତାଙ୍କୁ 10,000 ଟଙ୍କା ପୁରସ୍କାର ମିଳିଥିଲା। ଆଜି ମାନସୀ ଦାସଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ଉପସଭାନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହ ଦଳୀୟ ନେତୃବୃନ୍ଦ ତାଙ୍କ ଖୋଡ଼ାସିଂ ସ୍ଥିତ ବାସଭବନକୁ ଯାଇ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କର୍ମଶାଳାରେ ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପ୍ରଶାନ୍ତ କର, ବରିଷ୍ଠ ନେତା ମହନ୍ତ ଚିନ୍ମୟାନନ୍ଦ ଦାସ, ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ରାମକୁମାର ପାତ୍ର, ମନୋଜ ପଟ୍ଟନାୟକ, ରଶ୍ମିରାଣୀ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଗଙ୍ଗାଧର ଶତପଥୀ, ଏନ୍ ରାଜେନ୍ଦ୍ର କୁମାର, ଜିଲ୍ଲା ସମ୍ପାଦକ ଲକ୍ଷ୍ମୀନାରାୟଣ ପଣ୍ଡା, ବାଳକୃଷ୍ଣ ସାମନ୍ତରା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗାଁ ଚାଲ ଅଭିଯାନ ର ଆରମ୍ଭ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ମୁଁ ଗଞ୍ଜାମ ଜିଲ୍ଲାର ବୈଠକ ନେବାକୁ ଆସିଛି। ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି ଏବଂ ଏଠି କୋଉଭଳି ଭାବରେ ପ୍ରତ୍ୟେକ ଘରକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯାଇକି ପହଞ୍ଚିବେ, ରାଜ୍ୟର 1 କୋଟି ପରିବାର ପାଖରେ ଆମେ ପହଞ୍ଚିବୁ ଏବଂ ମୋଦି ସରକାରଙ୍କର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି, ବିଶେଷ ଭାବରେ ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଲାଭାର୍ଥୀମାନଙ୍କ ପାଇଁ ଏବଂ କୃଷକମାନଙ୍କ ପାଇଁ, ଏ ଯେଉଁ ଚାରୋଟି ପ୍ରମୁଖ ବର୍ଗ ଅଛନ୍ତି, ଏ ବର୍ଗ ପାଇଁକି ମୋଦି ସରକାରଙ୍କର ଯାହା ଯାହା ଯୋଜନା ରହିଛି, ବହୁତ ଯୋଜନା ଓଡ଼ିଶାରେ ଅଣ ବିଜେପି ସରକାର ଥିବା ହେତୁ ଲୋକଙ୍କ ପାଖରେ, ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ତାକୁ ପହଞ୍ଚେଇବାର କାମ ଏବଂ ଯୋଜନା କ'ଣ କ'ଣ ଅଛି, କେମିତି ଲୋକମାନେ ଉପକୃତ ହୋଇପାରିବେ, ଏ କଥାକୁ ନେଇକରି ଆମେ ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ମତଦାତା ପାଖରେ ପହଞ୍ଚିବୁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବୁ। ୟାର ବିସ୍ତୃତ ଯୋଜନା ଆଜି ଏଇଠି ହେଇଛି ଏବଂ ୟାର ଉଦ୍ଦେଶ୍ୟ ଆଗକୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଭୋଟ ପାଇକି ବିଜୟୀ ହେବ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ ଏବଂ ବିକାଶର ରଥ ଯେଉଁ ଓଡ଼ିଶା ପୂର୍ବରୁ ଅଟକି ଯାଇଛି, ସିଏ ଓଡ଼ିଶାକୁ ବିଜୟ କରିବ ଏବଂ ଓଡ଼ିଶା ସୁନେହେରା ଓଡ଼ିଶା, ହସୁଥିବା ଖେଳୁଥିବା ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ, ବିକଶିତ ଓଡ଼ିଶାରେ ପରିଣତ ହେବ। ଏଇଥିପାଇଁକି ଏ ପୁରା ଯୋଜନା କରାଯାଇଛି। ଆଜିଠୁ ଆରମ୍ଭ ହେଲା। ଆଜି ଜିଲ୍ଲାର ବୈଠକ, ଆଗାମୀ 2-3 ଦିନ ଭିତରେ ମଣ୍ଡଳମାନଙ୍କରେ ବୈଠକ ହେବ। ତାପରେ କାର୍ଯ୍ୟକର୍ତ୍ତାମାନେ ସବୁ ଗାଁ ଗାଁ, ଘର ଘରକୁ ଯିବେ।
କେବଳ ସମସ୍ୟା ବୁଝେ ନା ଦୂର କରିବା ପାଇଁ କିଛି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲୋକଙ୍କର ସମସ୍ୟା ଦୂରୀକରଣରେ ମୂଳରୁ ରହିଛି।
ଏବଂ ସମସ୍ୟା କେଉଁଠି ଆସୁଛି? ସମସ୍ୟା ଆସୁଛି କାରଣ ମୋଦି ଦଉଥିବା ଅର୍ଥ, ମୋଦି ଦଉଥିବା ଯୋଜନା ଏଇଠି ବିଜୁ ଜନତା ଦଳ ସରକାର ବାଟବଣା କରୁଛି। ସେ ବାଟବଣାକୁ ଆମେ ରାସ୍ତାରୁ ହଟେଇବୁ। ହଟେଇଲେ ହିଁ ଲୋକ ଉପଯୁକ୍ତ ନ୍ୟାୟ ପାଇପାରିବେ ଏବଂ ତାଙ୍କର ଯେଉଁ ଅଧିକାର ତାକୁ ପାଇପାରିବେ।
ଶହ ଶହ ଚାଷୀ ଏପର୍ଯ୍ୟନ୍ତ ଫସଲ ବୀମା ଯୋଜନାରେ ପାଇପାରିଲେନି ସେମାନଙ୍କର।
ମୁଁ ଆପଣଙ୍କୁ ସେଇ କଥା କହୁଛି, କେବଳ ଚାଷୀ କାହିଁକି, ରାଜ୍ୟ ସରକାରଙ୍କୁ ବାରମ୍ବାର ମାଗିବା ପରେ ବି ରାଜ୍ୟ ସରକାର ଚାଷୀଙ୍କର ପୂର୍ଣ୍ଣାଙ୍ଗ ସୂଚୀ କେନ୍ଦ୍ର ସରକାରଙ୍କ ପାଖରେ ଦେଇପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଘର, କେନ୍ଦ୍ର ସରକାର, ମୋଦି ସରକାର 35 ଲକ୍ଷ ଘର ଓଡ଼ିଶାକୁ ଦେଲେ, କିନ୍ତୁ ରାଜ୍ୟ ସରକାର 8 ଲକ୍ଷ ଘର ଫେରେଇ ଦେଲେ କହିକିରି ସମସ୍ତେ ଘର ପାଇଗଲେ। ସମସ୍ତେ ଘର ପାଇଲେ କି? ଆମେ ଯେତେବେଳେ ଗାଁ ଗହଳିକୁ ଯାଉଛୁ, ବହୁତ ଲୋକ ବଞ୍ଚିତ ରହିଛନ୍ତି। ତେଣୁ ବଞ୍ଚିତ କରିବା ଦଳ ହେଉଛି ବିଜୁ ଜନତା ଦଳ। ନବୀନ ବାବୁ ତାଙ୍କ ସରକାର ଓଡ଼ିଶାବାସୀଙ୍କୁ ଯେଉଁ ଅଧିକାରରୁ ବଞ୍ଚିତ କରିଛନ୍ତି, ସେ ଅଧିକାର ପୁଣି ଆଉଥରେ ଓଡ଼ିଶାବାସୀ ପାଖରେ ପହଞ୍ଚେଇବା, ଇଏ ହେଉଛି ଆମର ସଂକଳ୍ପ।
ମ୍ୟାଡ଼ାମ, ଗଞ୍ଜାମ ଜିଲ୍ଲାର କେଉଁ କେଉଁ ସମସ୍ୟା ଉପରେ ଫୋକସ୍ ରହିବ?
ପିଇବା ପାଣି, ବାସଗୃହ, ବିଜୁଳି, ଚାଷୀମାନଙ୍କର ସମସ୍ୟା, ଯୁବକ ବେରୋଜଗାରୀ ସେଇଟା ବଡ଼ ସମସ୍ୟା। ଦାଦନ ଖଟିବାକୁ ସର୍ବାଧିକ ଏଇ ଜିଲ୍ଲାରୁ ହିଁ ଯାଉଛନ୍ତି, ସିଏ ବଡ଼ ସମସ୍ୟା। ମହିଳାମାନଙ୍କର ସୁରକ୍ଷା, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସମସ୍ୟା। SHG ନାଁରେ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବିଜୁ ଜନତା ଦଳ ବ୍ୟବହାର କରୁଛି, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ମହିଳା ସମାଜର 50 ଭାଗରୁ ଉର୍ଦ୍ଧ୍ୱ, କିନ୍ତୁ ତାଙ୍କୁ ଏଇଠି ତାଙ୍କର ଅଧିକାର, ତାଙ୍କୁ ଟ୍ରେନିଂ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁକି ବିଜୁ ଜନତା ଦଳର କୌଣସି ଉଦ୍ୟମ ନାହିଁ। କେବଳ ତାଙ୍କୁ ରୁଣ୍ଡ କରିକି କେମିତି ତାଙ୍କ ଭୋଟ ଖଣ୍ଡକ ନେବେ ଏଇ ଚିନ୍ତାରେ ଅଛନ୍ତି। ତେଣୁ ଇଏ ସବୁ ସମସ୍ୟାକୁ ଦୂର ଆମେ କରିବୁ। ଏଠି ଶିଳ୍ପ ପ୍ରତିଷ୍ଠା ଅନେକ କଥା ରହିଛି, ସବୁକୁ ଆଡ୍ରେସ୍ କରିବ ଭାରତୀୟ ଜନତା ପାର୍ଟି।
ମ୍ୟାଡ଼ାମ, ଚଳିତ ଖରିଫ ଋତୁରେ ଆପଣଙ୍କର 50,000 ହେକ୍ଟର ଗଞ୍ଜାମ ଜିଲ୍ଲାରେ ଅଦିନିଆ।
ଦୁଇ ତିନୋଟି ଚାଷୀଙ୍କ ବିଷୟରେ ଦୁଇ ତିନୋଟି କଥା କହିବି ଯେ ରାଜ୍ୟ ସରକାର ଏବେ ଯାକେ ବି ବାରମ୍ବାର ତାଙ୍କର ପ୍ରତ୍ୟେକ ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନୀ ଇସ୍ତିହାରରେ 30%, 35%, 40% ଜଳସେଚନର କଥା କହୁଛି। ଏବେ ଯାକେ ସେ ଜଳସେଚନ ଠିକ୍ ଭାବରେ ରାଜ୍ୟରେ ହେଇପାରିଲା ନାହିଁ। ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜ କଥା କହି କହି ସେ କୋଲ୍ଡ ଷ୍ଟୋରେଜ ବି କୋଲ୍ଡ ଷ୍ଟୋରେଜକୁ, ସେ କଥା ବି କୋଲ୍ଡ ଷ୍ଟୋରେଜକୁ ପଳେଇଲାଣି, ସିଏ ହେଇପାରିଲା ନାହିଁ। କେନ୍ଦ୍ର ସରକାର ଫସଲ ବୀମା ଯୋଜନା ଦେବା ପାଇଁକି ରେଡି ହେଇକି ବସିଛନ୍ତି, ରାଜ୍ୟ ସରକାର ତାର ସୂଚୀ ଦେଇପାରୁନାହାନ୍ତି। ରାଜ୍ୟ ସରକାରଙ୍କ ପାଖରେ ରାଜ୍ୟର କୃଷକମାନଙ୍କର ପୂର୍ଣ୍ଣାଙ୍ଗ ଲିଷ୍ଟ ବି ନାହିଁ। କିଏ ନାମମାତ୍ର ଚାଷୀ, କିଏ ବଡ଼ ଚାଷୀ, କିଏ ଲ୍ୟାଣ୍ଡ ଓନର, କିଏ ଛୋଟ ଚାଷୀ, ଏଇ ହିସାବ ବି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଆଉ ବଡ଼ କଥା ହେଲା ମାର୍କେଟିଂ। ମାର୍କେଟିଂର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିପାରୁନାହାନ୍ତି। ୟୁରିଆ, କୀଟନାଶକ ଏସବୁର କଳାବଜାରୀ ହେଉଛି। ୟାକୁ ମଧ୍ୟ ରୋକିବା ପାଇଁକି କେନ୍ଦ୍ର ସରକାରଙ୍କର ଯେଉଁ ବ୍ୟାପକ ଯୋଜନା ଅଛି, ତାକୁ ବି ରାଜ୍ୟ ସରକାର ଠିକ୍ ଭାବରେ ଓଡ଼ିଶାରେ ଲାଗୁ କରୁନାହାନ୍ତି। ତ ମୁଁ ଯାହା କହୁଛି ଯେ ସବୁଠୁ ଓଡ଼ିଶା ପାଇଁକି ସବୁଠୁ ବଡ଼ ସମସ୍ୟା ହେଉଛି ବିଜୁ ଜନତା ଦଳ।
ଦେଖନ୍ତୁ, ଆଜିର ଆମର ଗୋଟେ କର୍ମଶାଳା ହେଇଛି, ସେ ହେଉଛି ଗାଁ ଚାଲ ଅଭିଯାନ ଆମର ଗଞ୍ଜାମ ଜିଲ୍ଲା ପାଇଁ। ସେ ଗାଁ ଚାଲ ଅଭିଯାନରେ ଆମର କାର୍ଯ୍ୟକର୍ତ୍ତା ଗୋଟେ ଗୋଟେ ଗାଁକୁ କିମ୍ବା ଦୁଇଟି ଗାଁକୁ ଯେଉଁମାନେ କାର୍ଯ୍ୟକର୍ତ୍ତା ଡିଷ୍ଟ୍ରିକ୍ଟ ଲେଭେଲରେ ଅଛନ୍ତି, ସେମାନେ ମଣ୍ଡଳ ସ୍ତରରେ ମିଟିଂ ହେବ, ତାପରେ ମଣ୍ଡଳରୁ ଗାଁକୁ ଯିବା ପାଇଁ ବୁଥ୍ ଲେଭେଲ ତକ ସେମାନେ ପହଞ୍ଚିବେ, ଯେଉଁଥିରେ କି ଆମର ଲାଭାର୍ଥୀ ଯେଉଁମାନଙ୍କୁ କିଛି ଯୋଜନା ମାଧ୍ୟମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ମୋଦିଜୀଙ୍କର କିଛି ଯୋଜନା ଅଛି, ସେ ଯୋଜନା ଗୁଡ଼ାକୁ ଆମର ଯେଉଁ ରାଜ୍ୟ ସରକାର ଯେଉଁ ହଡ଼ପ କରିଦେଉଛି କିମ୍ବା ନାଁ ବଦଳେଇକିରି କିଛି କରିବାକୁ ଚେଷ୍ଟା କରୁଛନ୍ତି। ଦେଖିବେ ଯେମିତିକି ମିଶନ ଶକ୍ତି, ମିଶନ ଶକ୍ତି ଟୋଟାଲି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ପଇସା ତିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଖାଲି ଯେଉଁ ଇଣ୍ଟରେଷ୍ଟ ବାବଦରେ ସେ କିଛି ଯେଉଁ ଦିଆହେଉଛି ସେଇଟା ବି ମେଜର ସେୟାର ରହୁଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ର କିଛି ନାହିଁ ବୋଲି ଚଳେ। କିନ୍ତୁ ତାକୁ ସିଏ ବ୍ରାଣ୍ଡେଡ଼ ନାଁ ଅଲଗା ନାଁ କରିକିରି ମାନେ ଯେଉଁ ନାରୀ ମାନେ ଯେଉଁ ଅଛନ୍ତି ନାରୀ ଶକ୍ତିକୁ ସେମାନେ ଭ୍ରମିତ କରୁଛନ୍ତି, ଯେଉଁଥିରେ କି ଆମର ଯୋଜନା ଗୁଡ଼ାକ ଠିକ୍ରେ ଆମର ମାନେ ଅଣ ବିଜେପି ସରକାର ଥିବାରୁ ପ୍ରକୃତରେ ଲୋକ ଗୁଡ଼ାକ ଠିକ୍ରେ ଆମର ଯେଉଁ ଗରିବ ଲୋକ ହେଉ କିମ୍ବା କୃଷକ ସମାଜ ହେଉ କିମ୍ବା ନାରୀ ମାନେ ହୁଅନ୍ତୁ କିମ୍ବା ଯୁବ ସମାଜ ହେଉ, ସେଇ ଠିକ୍ରେ ତାଙ୍କର ଯୋଜନାରେ ସାମିଲ ହୋଇପାରୁନାହାନ୍ତି, ଯେଉଁଥିରେ କି ଆମମାନଙ୍କର ସବୁ ଯୋଜନାତିକ ସିଏ ଠିକ୍ ଜାଗାରେ ଠିକ୍ ଲୋକ ପାଖରେ ନ ପହଞ୍ଚିବାରୁ ଗରିବ ଲୋକ ତା ଭିତରୁ ବଞ୍ଚିତ ହେଉଛନ୍ତି, ଯେଉଁଥିରେ କି ଆମର ଗରିବ ଯେଉଁ ଓଡ଼ିଶାର ଆଜି ଯୁବକ ଦେଖିବେ ସେମାନେ ବହୁତ ଗୁଡ଼ିଏ ପ୍ରାୟ ଦାଦନ ଶ୍ରମିକ ଖଟିବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ସେଇଥିପାଇଁ ଆମେ ଏ ଯୋଜନାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ସେମାନେ ବୁଥ ସ୍ତରରେ ପହଞ୍ଚିକିରି ତାଙ୍କର ଯୋଜନାକୁ ଜଣାଇବେ। ତାପରେ ଆମେ ନିଶ୍ଚିତ ଭାବରେ ଆମେ ଆମର ସକ୍ଷମ ହେଇପାରିବୁ। ଆମେ କାର୍ଯ୍ୟକର୍ତ୍ତାମାନେ ଆମକୁ ଜଣାଇଲା ପରେ ଆମେ ଜୟଯୁକ୍ତ ହେବା ପାଇଁ ଆମେ ଚେଷ୍ଟା କରିବୁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।